Hello friends, welcome back to another vlog. ତ ଏବେ ରାତି ହେଇଗଲାଣି 12ଟା, କେତେଟା, 12:50 ହେଲାଣି। 12:50ରେ ମୋର ବ୍ଲଗ୍ ଆରମ୍ଭ ହେଉଛି। ବ୍ଲଗ୍ ଆକ୍ଚୁଆଲି କିଛି ବ୍ଲଗ୍ ଏଇଟା କୁହାଯାଇପାରିବନି, ବ୍ଲଗ୍ ତ ବନେଇବାର ନଥିଲା। ଏଇ ଯେଉଁ ବ୍ଲଗ୍ଟା କହୁଛନ୍ତି, ମାନେ ପ୍ରପର୍ ବ୍ଲଗ୍ ନୁହେଁ, ଗୋଟେ ଡିସ୍କସନ୍, ଗୋଟେ ରିପ୍ଲାଏ, ଗୋଟେ ସେୟାରିଂ ଆପଣମାନଙ୍କ ସହିତ। କାଲି ମୁଁ କହିଥିଲି, ମାନେ ଆଜି ଯେଉଁ ବ୍ଲଗ୍ଟା ଯାଇଛି, କହିଥିଲି ଯେ ମୁଁ କହିବି କେତେଟା କଥା ଆପଣଙ୍କୁ। ତ ସେଇଟା ହିଁ ମୋର ଜଲ୍ଦି ଆରମ୍ଭ କରିବାର ଥିଲା। ବ୍ଲଡ଼ ମୋତେ ନିଦୁଆ ନିଦୁଆ ଲାଗୁଥିଲା। ତାପରେ ଆମ ଏସିରୁ ନା ପାଣି ଏଇଠି ଗଳୁଥିଲା ବସିକିରି। ତାପରେ ପାଇପ୍ ଫାଇପ୍ ଟିକେ ଆମେ ଟଣାଟଣି କଲେ, କାରଣ ଗରମ ତ ପ୍ରବଳ, ବିନା ମାନେ ଟିକେ ଏସି ନ ଲଗେଇଲେ, ଥଣ୍ଡା ନହେଲେ ଟିକେ ମାନେ ଶୋଇ ହେବନି। ତ ସେଇ କାମରେ ମାତି ମାତି ମୋର ଟାଇମ୍ ହେଇଗଲା 12:50। ତ ସମସ୍ତେ ଶୋଇଲେଣି, ମୋର ବ୍ଲଗ୍ ଆରମ୍ଭ ହେଉଛି। ତ ଚାଲନ୍ତୁ ଟପିକ୍ ଉପରକୁ ଯିବା। କାଲି ମୁଁ କହିଥିଲି ଯେ ମୁଁ କହିବି, କାଲିର ବ୍ଲଗ୍ ମାନେ ଏତେ ବଡ଼ ହେଇଯାଇଥିଲା ଯେ ଏକରେ ତ ମୁଁ କେତେ କେତେ 25 ମିନିଟ୍ ପାଖାପାଖି ବ୍ଲଗ୍ଟା ଯାଇଛି। ପୁଣି ସେଇଟା ମୁଁ ଆହୁରି ବହୁତ କାଟି କୁଟିକିରି, ବହୁତ ସେଥିରେ ଆହୁରି କେତେଟା କଥା, ଇମ୍ପୋର୍ଟାଣ୍ଟ କଥାଟା ବି କଟାକଟି କରିକିରି ମୁଁ ବ୍ଲଗ୍ ଛାଡ଼ିଲି। ବଡ଼ ହେଇଗଲା। କାଲି ନହେଲେ ସେୟାର କରିଥାନ୍ତା, ଆଜି ଚାଲନ୍ତୁ ସେୟାର କରିଦେବା। ତ କେଉଁଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, ମୁଣ୍ଡରେ ପଶୁନି। ତ କ'ଣ କେମିତି କହିବି? ହଁ, ତ ଫ୍ରେଣ୍ଡସ୍ ମାନେ, ଫାଷ୍ଟରୁ ମୁଁ କହିଦେଉଛି, ମାନେ ୟାକୁ ମାନେ ସମସ୍ତେ କହିବେ ଯେ ଆକୁ ଇଗ୍ନୋର କର, ଇଗ୍ନୋର କର, ମାନା ତୁମେ ଇଗ୍ନୋର କର କି ମାନା ଦିଦି ତୁମେ ଇଗ୍ନୋର କର କହିବେ। ଇଗ୍ନୋର ତ ମୁଁ କରୁଛି ଏଇଟା ବାସ୍ ଆପଣମାନଙ୍କ, ଯେହେତୁ ମୁଁ ଆପଣ ମୋତେ ମାନେ ଗୋଟେ ନିଜର ଭାବୁଛନ୍ତି, ମୁଁ ବି ଆପଣମାନଙ୍କୁ ନିଜର ଭାବୁଛି। ଆପଣ ମୋ YT family member. ତ ଲେଟ୍ରେ ହଉ, ଯେକୌଣସି ଯାହା ହେଲେ ବି କିଛି ଜିନିଷ ଆପଣଙ୍କ ସହିତ ଯେବେ ହେଲେ ବି ସେୟାର କରୁଛି। ତ ଏଇଟା ଏବେ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ହଁ, କ'ଣ କହୁଥିଲି? କାଲି ମୁଁ କହିଥିଲି ନା ଯେ କିଛି ଲୋକ ପୁରା ଲାଗି ପଡ଼ିକି ଆମମାନଙ୍କୁ, ଖାସ୍ ଆମ ଦୁଇ ଭଉଣୀକି, ଚିନୁ ଆଉ ମୋତେ, ମାନେ ବଦନାମ କରିବାକୁ ମାନେ ଖାଲି ମୌକା, ମାନେ ମୌକା ଖୋଜି ଖୋଜି, ମାନେ ଯେମିତି କହନ୍ତିନି କଣ୍ଟା ବାଡ଼ରେ ପକେଇକିରି ଟାଣି ଆଣି ଆଙ୍କୁ ଆମେ ଆ ଭିତରକୁ ଜବରଦସ୍ତ ଟାଣିକିରି ପଶେଇକିରି ଗୋଟେ ବଦନାମ କରିବା ମାନେ ଲାଗିଛନ୍ତି। କିଛି ଜଣ ଜାଣି ସାଣି ଲାଗିଛନ୍ତି, ଆଉ ଯାହା ପାଇଁ ବି ଲାଗିଛନ୍ତି ସେମାନେ ଠିକ୍ ଜାଣିଛନ୍ତି, ମାନେ କିଏ କ'ଣ କରୁଛି ସେ ଠିକ୍ ଜାଣିଛନ୍ତି। କିନ୍ତୁ ସେମାନେ ଗୋଟେ ଇଣ୍ଟେନ୍ସନାଲି ହୁଏତ ଭ୍ୟୁଜ୍ ନେବା ପାଇଁ କି କ'ଣ ପାଇଁ ଗୋଟେ ଲାଗିଛନ୍ତି, ଆଉ କିଛି ଲୋକକୁ ଲଗେଇଛନ୍ତି ମାନେ ଆମକୁ ବଦନାମ କରିବା ପାଇଁ। ତ ମାନେ ବଦନାମ କ'ଣ, ମୁଁ ଏଇ କଥାରୁ କହିବି। ଏଇ 2-3 ଦିନ ହେବ ଯିଏ ତ ମୋତେ ଲେଖିଥିଲା, ତାର ମୁଁ ସ୍କ୍ରିନସଟ୍ କେତେବେଳେ ଗୋଟେ ଦେବି ଭାବୁଛି। ସ୍କ୍ରିନସଟ୍ ଦେବାକୁ ଉଚିତ, କାରଣ ସେ ଲୋକକୁ ଏତେ ଇମ୍ପୋର୍ଟାନ୍ସ ଦେବା କଥା ନା। ବାସ୍, ମାନେ ସିଏ ଏକା ନୁହଁ, ଆଉ କେଇ ଜଣ ଏମିତି ତାରି ଭଳିଆ। ମାନେ ସିଏ ତ ମୋତେ ଯିଏ ଲେଖିଥିଲା ଯେ ମୁଁ ଆପଣଙ୍କୁ ଯେଉଁଟା ଭିଡ଼ିଓରେ କହିଥିଲି, ମାନା ବୁଢ଼ୀ ତୁ ବାହା ହେଇନୁ ଆଜି ଯାଏଁ, କିଏ ବାହା ହେଇକି ତାର ପିଲା ଛୁଆ ହେଇଗଲାଣି, ମୋତେ ଦେଇଥିଲା ମେସେଜ୍। ସିଏ ପୁଣି ମାନେ ସେଇଥିରେ ରିପ୍ଲାଏ କରିଛି ଜଣେ ମୋର ଫ୍ରେଣ୍ଡ ଯିଏ ମୋ ସପୋର୍ଟରେ ବାହାରିଥିଲେ, ତାଙ୍କୁ ରିପ୍ଲାଏ କରିଛି ଯେ ସିଏ କାହିଁକି, ମାନେ ମୁଁ ମାନେ ସିଏ କାହିଁକି ଫେକ୍ ଆଇଡ଼ି ଖୋଲିକିରି କାହାର ଛୁଆକୁ ଗାଳି କରୁଛି, କ'ଣ କରୁଛି। ଆଉ ବି ମୋତେ ଦୁଇ ଚାରି ଜଣ, ମୋତେ ଯେ ମୋ ଫ୍ରେଣ୍ଡ ଯେ ଯେଉଁ କ୍ଲୋଜ୍ ଫ୍ରେଣ୍ଡ ଯେ, ସେମାନେ ବି ମୋତେ ସ୍କ୍ରିନସଟ୍ ଆଣିଦେଲେ। ଆଉ ଦୁଇ ଚାରିଟା ଅଛନ୍ତି, କ'ଣ ତାଙ୍କୁ କହିବି, ଆଉ ତାଙ୍କ ପାଇଁ ମୋର ୱାର୍ଡ଼ ନାହିଁ, ନନସେନ୍ସ ଇଡ଼ିଏଟ୍ ହିଁ କହିବି ଯେ। ଆଉ ଦୁଇ ତିନିଟା ଖଣ୍ଡେ ଅଛନ୍ତି, ମାନେ ଡାଇରେକ୍ଟଲି ମାନେ ମୋ ନାଁ ନେଇକିରି ମାନେ ମୋତେ ଗାଳି କରୁଛନ୍ତି ଯେ ମୁଁ କାହାର ଛୁଆକୁ ଗାଳି କରୁଛି, ଫେକ୍ ଆଇଡ଼ି ଖୋଲିକିରି ଗାଳି କରୁଛି, କାହାର ଛୁଆକୁ ମୁଁ କ'ଣ ଗାଳି କରୁଛି। ତ ସେଇ ଯେଉଁ ଦୁଇ ଚାରି ଜଣ ଅଛନ୍ତି, କିଛି କେତେ ଜଣ ବି ଅଛନ୍ତି, ମୁଁ ତାଙ୍କୁ ଏତିକି କହୁଛି, ଯାହା ସପୋର୍ଟରେ ଆପଣ ମୋତେ ନ ଜାଣିକି କିଛି ଆପଣଙ୍କ ପାଖରେ ମାନେ ମୋ ବିଷୟରେ କିଛି ନ ଜାଣିକି ଗୋଟେ ମାନେ ଅନାଧୁନିଆ, ମାନେ ଯେମିତି କହନ୍ତିନି ବାଡ଼ି ବୁଲେଇଲା ଭଳିଆ ଗୋଟେ ମୋ ଡାଇରେକ୍ଟଲି ମୋ ନାଁକୁ ଧରିକି ଗାଳି କରୁଛନ୍ତି ମୁଁ କାହା ଛୁଆକୁ ଗାଳି କରୁଛି ବୋଲି। ତ ଫାର୍ଷ୍ଟ ଶୁଣନ୍ତୁ, ମୁଁ କେତେଥର ବି କହିଲେଣି, ଯେଉଁ ଲୋକକୁ ନେଇ, ଯେଉଁ ମହିଳା, ଯେଉଁ ବ୍ୟକ୍ତିଙ୍କ ସପୋର୍ଟରେ ଆପଣମାନେ କହୁଛନ୍ତି, ସେମାନେ ମୋ ଲାଇଫ୍ରେ କିଛି ବି ଭ୍ୟାଲୁ ରଖନ୍ତିନି। ମୁଁ ବାର ବାର କହୁଛି, କିଛି ବି ଭ୍ୟାଲୁ ରଖନ୍ତିନି।
ଯେତେବେଳେ ମାନେ ଆମ ଘରେ ଗୋଟେ ଘଟଣା ଘଟିଲା, ସେଇଟା କହିବାକୁ ଆମର ମାନେ କ୍ଲିଅର୍ କରିବାର ଥିଲା ବୋଲି 7 ମାସ ପରେ ହଉ, 8 ମାସ ପରେ ହଉ, ଆମେ ସେଇଟା କ୍ଲିଅର୍ କରିଥିଲୁ। ତା ମାନେ ନୁହଁ ଯେ ଆମ ନିଜ ଲାଇଫକୁ ଛାଡ଼ି ଦେଇକିରି କାହା ପଛରେ ଯାଇକି ଲାଗିବୁ। କାହାକୁ ମାନେ ଆମ ନିଜର ଚ୍ୟାନେଲ୍ ଅଛି, ଆମ ନିଜର ଫ୍ୟାମିଲି ଅଛି, ନିଜର ସୁଖ ଦୁଃଖ ଅଛି, ନିଜର ଟେନସନ୍, ମାନେ ସବୁ ଟାଇପ୍ର ପ୍ରୋବ୍ଲେମ୍ ବି ଅଛି, ଭଲ ମନ୍ଦ ଅଛି, ସୁଖ ଦୁଃଖ ଅଛି। ତ ନିଜ ଲାଇଫ୍ ଛାଡ଼ି ଦେଇକିରି କାହା ଇଏକୁ ଯାଇକିରି କମେଣ୍ଟ କରିବା ମୋ ପାଇଁ ବିଲକୁଲ ବି ମାନେ ମୋର ଇଣ୍ଟରେଷ୍ଟ ନାହିଁ କି ମୋ ପାଖରେ ଟାଇମ୍ ନାହିଁ କି ଆମ ଘରର ମୋ ଫ୍ୟାମିଲି, ଆମେ ଦୁଇ ଭଉଣୀ ଯେଉଁ ବ୍ଲେମ୍ କରୁଛନ୍ତି ଆସିକି ମୋତେ। ପର୍ଟିକୁଲାରଲି ଜଣେ କହିଛି, ତୁ ଏୟା ଲେଖିଛୁ, ତୋର ଏୟା ହେବ, ତୋର ସେଇଆ ହେବ ଲେଖିଛନ୍ତି। ମୁଁ କ୍ଲିଅରଲି କହୁଛି ଯେ ମୋର ସେ ବିଷୟରେ ନା ଇଣ୍ଟରେଷ୍ଟ ଅଛି, ନା ମୋ ପାଖରେ ଟାଇମ୍ ଅଛି। ସେଇଟା ଜଷ୍ଟ ଯେତେବେଳେ ଆଗରୁ ଆମେ ଯେଉଁଟା କହିଛୁ, ସେଇଟା କ୍ଲିଅର୍ କରିଛୁ, କାରଣ ଯେତେବେଳେ ଘଟଣାଟା ଘଟିଥିଲା କିଛି ଆମେ କହିନଥିଲୁ। ସେଇଟା କ୍ଲିଅର୍ କରିବାକୁ 7-8 ମାସ ଟାଇମ୍ ଲାଗିଲା, ବାସ୍, ଜଷ୍ଟ ସେତିକି। ଆଉ ନହେଲେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏ କଥା ଏକ। ଦୁଇରେ ମୋ ପାଇଁ ମାନେ ମୋର ଛୁଆ ଅଛନ୍ତି, ମୋ ଝିଅମାନେ ଅଛନ୍ତି। ମୁଁ କାହାର ଛୁଆକୁ ମାନେ ଗାଳି କରିବା, କ'ଣ କରିବା, ମୋର ଦିମାଗରେ, ଜାତକରେ, ହାର୍ଟରେ, ବ୍ରେନ୍ରେ କହିବେ ଯେ ମୋର ନାହିଁ ସେଗୁଡ଼ା ସବୁ, କି ସ୍ୱପ୍ନରେ ନାହିଁ, ମୋର ବି ଦରକାର ନାହିଁ। କାରଣ ମୁଁ ସେ ଲୋକଙ୍କୁ ମୋ ଲାଇଫ୍ରେ କିଛି ଭ୍ୟାଲୁ, ସେ ଲେଡ଼ି, ସେ ମାନେ ସେ ଯେଉଁ ମହିଳା, ସେ ଯିଏ ବି ଯାହାଙ୍କ ପାଇଁ ଆପଣ ମାନେ ମୋତେ ଗାଳି କରିଛନ୍ତି, ସେ ମୋ ଲାଇଫ୍ରେ କିଛି ଭ୍ୟାଲ୍ୟୁ ରଖେନି। କିଛି ବି ତା'ର ମୋ ପାଖରେ ତା ମାନେ ମୋ ଇଏରେ ଲାଇଫ୍ରେ ତା ପାଇଁ କିଛି ଜାଗା ନାହିଁ। ତ ତାକୁ ତା'ର କ'ଣ ହେଲା କ'ଣ ନାହିଁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତାପରେ ଆପଣ ମାନେ ଯାହା ଯିଏ ତାକୁ ଲେଖିଛି, ଗାଳି କରିଛି କି କ'ଣ କରିଛି, ଯଦି ସେ ଲୋକ କହିଲେ ଆପଣ ଏତେ ଭଲ, ଆପଣ ମୋ ଝିଅକୁ ମାନେ ଗୋଟେ ଖରାପ କଥା କହିକିରି ଗାଳି କରୁଛନ୍ତି ଆପଣ, ତାହେଲେ ଆପଣ କ'ଣ, ତାହେଲେ ନିଜେ କ'ଣ, ନିଜେ ଥରେ ଚିନ୍ତା କରନ୍ତୁ। ଆପଣ ତ କହୁଛନ୍ତି ଇଏ ଗାଳି କଲା, ସିଏ ଗାଳି କଲା ଛୋଟ ଛୁଆକୁ, ତମେ ମାନେ ସବୁ କ'ଣ? ତମେ ଆସି କେମିତି ଗାଳି କରୁଛ? ତମର କ'ଣ ଅଛି ବିବେକ ଅଛି? ଯଦି ଗୋଟେ କୁକୁର ତମକୁ କାମୁଡ଼ିଲା, ତମେ କ'ଣ କୁକୁରକୁ କାମୁଡ଼ୁଛ? କିନ୍ତୁ କ୍ଲିଅରଲି କହୁଛି, ଏମିତିଆ ଘଟିଆ କାମ ଆଉ ଇଏ କର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। କ'ଣ ପାଇଁ କରିବି? ସେ ମୋର କିଏ କି କ'ଣ ପାଇଁ ଲେଖିବି? ଆଉ ଗୋଟେ କଥା, ଯେଉଁଟା ଯିଏ ଭୁଲ କରିଛି, ଯାହା କରିଛି, ତା ପାଇଁ ଭଗବାନ ଅଛନ୍ତି। ଭଗବାନ ଫଳ ଦେଉଛନ୍ତି, ଦେଖାଉଛନ୍ତି, ସବୁ ଭଗବାନ କରୁଛନ୍ତି। ଆମେମାନେ ପୁରା ସେଇ ଉପରବାଲା ଉପରେ ହାତରେ ଆମେ ଛାଡ଼ି ଦେଇଛୁ। ସେ ଉପରବାଲା ହିଁ ବୁଝୁଛି, ଭଲସେ ବୁଝୁଛି। ସେ ହିଁ ଜାଣିଥିବ, ଯାହାର ମାନେ ଦିମାଗ ଥିବ, ଯାହାର ମାନେ ବୁଝିବା ଶକ୍ତି ଥିବ, ଯାହାର ରିଅଲାଇଜ୍ କରିବାର ଗୋଟେ ଥିବ ଇଏ, ସିଏ ଜାଣିପାରିବ ମାନେ ଠିକ୍ କେଉଁଟା, ଭୁଲ କେଉଁଟା। ତ ସେଥିପାଇଁ ଆମେ ଗାଳି କରିବୁ କାହିଁ? ଆମର କ'ଣ ଦରକାର ଗାଳି କରିବା? ତା ପାଇଁ ତ ଭଗବାନ ଅଛନ୍ତି। ଯିଏ ଯେମିତି କରିଥିବ, ଭଗବାନ ତାକୁ ତାର କର୍ମର ଫଳ ସେମିତି ଦେଉଛନ୍ତି ଆଉ ଦେବେ। ତ ତା ପାଇଁ ଆମର କିଛି ସେ ବିଷୟରେ କହିବା ଦରକାର ହିଁ ପଡ଼ୁନି। ତ କିଛି ଲୋକ ମାନେ ନ ଜାଣିକି ନୁହେଁ, ଜାଣି ସାଣି ଇଣ୍ଟେନ୍ସନାଲି ମୋତେ ମାନେ ଗୋଟେ ଜବରଦସ୍ତ ତା ଭିତରକୁ ଟାଣି ଟାଣିକିରି ଆକୁ ଆମେ ଟାର୍ଗେଟ୍ କରିବା, ଏଇ ହିଁ କହୁଛି। ତମେ କେମିତି ଜାଣିଲ ମୁଁ କହୁଛି ବୋଲି? ମୋର କ'ଣ ଦରକାର? ତମ ପାଖରେ ପ୍ରୁଫ୍ ଅଛି? ତମେ କ'ଣ କେଉଁ ସାହସରେ ମୋତେ ଶୋଧୁଛ? ତମେ କିଏ ସେସବୁ? ସାଙ୍ଗମାନେ, ମାନେ ଫ୍ୟାନ୍ର ଘର ଘର ସାଉଣ୍ଡ ଶୁଭିବ, ଏସି ମୋତେ ବନ୍ଦ କରିବାକୁ ପଡ଼ିଲା। ଏମାନେ ଖାଲି ଖୁଜୁରୁ ଖୁଜୁରୁ ହେଉଛନ୍ତି, ଶୋଇଛନ୍ତି। ଲାଇଟ୍ ବି ଜଳିଲାଣି, ମୁଁ ବି ଶୋଇବି। କିଏ ଉଠିକି ପାଣି ପିଉଛି, କିଏ ଟଏଲେଟ୍ ଯାଉଛି, ଏମିତି ହେଉଛନ୍ତି। ତ ମାନେ ଲାଷ୍ଟରେ ଏହା କହିବି, ଯେଉଁ ଦୁଇ ଚାରିଟା ମୋ ଛୁଆମାନଙ୍କୁ ନେଇକରି ଲେଖିଛନ୍ତି, ମୋ ଝିଅମାନଙ୍କୁ ଲେଖିକି ଦେଇଛନ୍ତି, ତମମାନଙ୍କ ଖବର ଠିକ୍ ଭଗବାନ ବୁଝିବେ। ଯେମିତି ମାନେ ଖାଲିଟାରେ ଛୁଆମାନଙ୍କୁ ଟାଣିକି ନେଉଛନ୍ତି। ଭାଇ, ଛୁଆ ଛୁଆ, ମୁଁ କହିବି ଛୁଆ ସମସ୍ତଙ୍କର ଛୁଆ କିଛି ଜାଣୁନାହାନ୍ତି। ଛୁଆଙ୍କ ବିଷୟରେ ଏମିତି ଯିଏ ଲେଖୁଛି, ତମେ ଗୋଟେ ଛୁଆକୁ କିଏ ଗାଳି କରିଛି ବୋଲି କହୁଛ, ପୁଣି ଆଉ ଗୋଟେ ଛୁଆକୁ କେମିତି ଗାଳି କରୁଛ? ତମ ମାଇଣ୍ଡରେ କେମିତିଆ ଚିନ୍ତାଧାରା, କେମିତିଆ ବିକୃତ ମାନସିକତା, ମୁଁ ବୁଝିପାରୁନି। ତମକୁ କ'ଣ କୁହାଯିବ ବି ମୁଁ ଜାଣିପାରୁନି। ତମେ ଗୋଟେ ଛୁଆକୁ କହୁଛ, ଜଣେ ଛୁଆକୁ ଗାଳି କରୁଛି, ପୁଣି ଆଉ ଗୋଟେ ଛୁଆକୁ କେମିତି କହୁଛ? ସମସ୍ତେ ଛୁଆ, ଯାହାର ଛୁଆ ହଉ, ସିଏ ଗୋଟେ ରାସ୍ତା କଡ଼ର ଭିକାରୀର ଛୁଆ ହେଇଥାଉ କି ଯାହାର ବି ଛୁଆ ଥାଉ, ସବୁ ଛୁଆ ଛୁଆ।
ତେଣିକି ସେ ମାନେ ଅନମ୍ୟାରିଡ଼, ମାନେ ଗୋଟେ ଝିଅର, ମାନେ ଅନମ୍ୟାରିଡ଼ ଝିଅ ଛୁଆଟା ଜନ୍ମ କରିଥାଉ। ତ ମୋ କହିବା କଥା ହେଲେ ଛୁଆ ତ ଛୁଆ, ସବୁ ଛୁଆ ସମାନ, ଏମାନେ କିଛି ଦୁନିଆରେ ଜାଣନ୍ତିନି। ତ ତୁମେ ଗୋଟେ ଛୁଆଟାକୁ ଯଦି ଗୋଟେ ଛୁଆକୁ କହୁଛ କିଏ ଗାଳି କଲା, ତ ଆଉ ଗୋଟେ ଛୁଆକୁ ତୁମ ମନ ଭିତରେ ଏମିତିଆ କଥା କେମିତି ଅଛି, କଥା ଆସୁଛି, ଏତେ ଖରାପ କଥା କେମିତି ଲେଖିପାରୁଛ, କହିପାରୁଛ? ତମ ମାନେ ଜିଭଟା ଓଲଟୁଛି କେମିତି? ତମ ବିବେକ ବାଧା ଦେଉନି କେମିତି? ତମ ଭଗବାନ ତମକୁ କେମିତି ମାନେ ଅଟକଉନାହାନ୍ତି କି? ତମ ମାନେ ଦିମାଗର ଏଇଟା କେମିତି ଅଟକୁନି ଆଉ ଗୋଟେ ଛୁଆଟାକୁ ଏମିତି କହିବା? ତ ଜଣାପଡ଼ୁଛି ତମେ କେମିତି ଲୋକ। ତ ତମେ ନିଶ୍ଚିତ ଏଇ କାମ ଗୁଡ଼ା କରୁଛ। ତମେମାନେ ଯଦି ଆଉ ଗୋଟେ ଛୁଆକୁ ଏମିତି ଗାଳି କରିପାରୁଛ, ତ ତମେମାନେ ହିଁ ଯାଇକିରି ସେଠି ଲେଖିକିରି ଗୋଟେ ଜାଣି ସିଆଣି, ମାନେ ଜାଣି ସିଆଣି ନାଇଁ ଆକୁ ଟାର୍ଗେଟ୍ କରିକି ଟାଣିକି ନେବା, ଆକୁ ବଦନାମ କରିବା, ଲୋକ କହିବେ ହଁ ଆଙ୍କର ଆର ତ ଇଏ ତ ଏମିତି କହୁଥିଲେ, ଏ ତ ମାନେ ତାଙ୍କ ଲାଇଫ୍ରେ ଏମିତି ଗୋଟେ କିଛି ଘଟିଛି, ତ ଆଙ୍କୁ ନେଲେ ଲୋକ କହିବେ ହଁ ଏଇ ହିଁ କରିଥିବ। ଆଉ ଗୋଟେ ଜାଣି ସିଆଣି ଚଲେଇଛନ୍ତି। ମୁଁ କହୁଛି ଏଇ ଯେଉଁ ଘଟିଆ କାମ ସବୁ କରୁନ, ଯେଉଁ ଯାହା ଛୁଆକୁ ବି ଗାଳି କରୁଛ, ତ ତମେ ଯେଉଁ ଦୁଇ ଚାରି ଜଣ ଅଛ ଏପଟେ ସେପଟେ ସବୁ ତମେ ହିଁ ମାନେ ସେଇ କାମ କରୁଛ ପୁରା। ମାନେ ମୁଁ ପୁରା ସିଓର, 100% ସିଓର ଯେ ତମମାନଙ୍କ ବ୍ୟତୀତ ଏ ଘଟିଆ କାମ କେହି କରିବେନି, ଏମିତି କେହି ବି କରିବେନି। ଯେତେ ଦୁନିଆରେ ଯାହା ହଉ ପଛେ ଛୁଆଙ୍କୁ ଏମିତି କଥା, କେଉଁ ଛୁଆଙ୍କୁ ଏମିତି କଥା କେହି ଲେଖିବନି, ସେ ଯାହା ଛୁଆ ହେଇଥାଉ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ସେ ବିଷୟରେ କ'ଣ କହିବି? ମାନେ ମୋତେ ଏତେ ମନ ଭିତରେ ବିରକ୍ତ ଲାଗୁଛି ଯେ ମାନେ ଏମିତି କଥା କେମିତି ଲେଖିପାରୁଛନ୍ତି। ରହିଲା ଫେକ୍ ID କଥା, ତ ଫେକ୍ ହଁ ସେ ତାଙ୍କର ଜବରଦସ୍ତ ଲଗେଇଛନ୍ତି ମୁଁ ଫେକ୍ ID ମାନେ ଫେକ୍ ID କରି କ୍ରିଏଟ୍ କରିକିରି କାହାକୁ ଗାଳି କରୁଛି। ତ ମୁଁ ଗୋଟେ କଥା କହିବି, ଉପରେ ଭଗବାନ ବସିଛନ୍ତି, ତାର ହିସାବ କରିବେ ସେମିତି ଯଦି କିଏ କରୁଥାଏ। କିନ୍ତୁ ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ। ବାସ୍ ମୁଁ ଗୋଟେ ମୋର ମାନେ ଯେଉଁ ଦୁଇ ଚାରିଟା କହୁଛନ୍ତି ମୁଁ ତାଙ୍କୁ ହିଁ କହୁଛି ଯେ ତମେମାନେ ଏଇ କାମ ଗୁଡ଼ା କରିକିରି ଅନ୍ୟମାନଙ୍କ ନାଁ ଦେଉଛ, ଖାସ କରି ମୋ ନାଁ ଦେଉଛ ଜବରଦସ୍ତ। କେମିତି କ'ଣ ଗୋଟେ ହଉ ଜାଣି ସିଆଣି ଯାହା ପାଇଁ ଲେଖୁଛ ସିଏ ଆଉ ତମମାନେ ମିଶିକି ଏମିତି ଗୋଟେ କାମ କରୁଛ ଫେକ୍ ID ଖୋଲିକିରି। ତମେମାନେ ହିଁ ଫେକ୍ ID ଖୋଲିକିରି ଏ ଘର ସେ ଘର ମାଉସୀ ପିଉସୀ ହେଇକିରି ଏଇ ଧନ୍ଦା ଗୁଡ଼ା ସବୁ କରୁଛ। କ'ଣ କହିବି ତମମାନଙ୍କୁ, ତମର ଘର ଦ୍ୱାର ନିଜ ଲାଇଫ୍ରେ କିଛି ନାହିଁ ବୋଧେ, ଖାଲି ଖୋଜି ବୁଲୁଛ ଅନ୍ୟମାନଙ୍କର କେଉଁଠି କେଉଁଠି କେମିତି ଟାଣିକି ଚାଲ। ମୁଁ କହିଲି ନା, ମାନେ ତମମାନଙ୍କ ଦେହ ସହୁନି, ତମମାନେ ଜେଲସ୍ ହେଇଯାଉଛ ଯେ ଭାଇ ଇଏ କାହିଁ ତାଙ୍କ ଲାଇଫ୍ରେ ବ୍ୟସ୍ତ ଅଛନ୍ତି, ଇଏ କାହିଁକି ତାଙ୍କ ଲାଇଫ୍ରେ ବିଜି ରହୁଛନ୍ତି, ଚାଲ ଆଙ୍କୁ ଟାଣି ଟୁଣିକିରି ଗୋଟେ ଲଗେଇବା, ଗୋଟେ କାଣ କ'ଣ ଗୋଟେ କରିବା। ତ ତମମାନେ କିଛି ବି ଫରକ ପକେଇ ପାରିବନି। ବାସ୍ ମୁଁ ଏଇଟା ବାସ୍ ଏଇଆ କହୁଛି ଯେ ତମମାନେ ଯେମିତି ଏମିତି ନୀଚ ପୁରା ମେନ୍ ହରକତ କରୁଛ ନା, ତ ମୋତେ ଟାଣି ନେଉଛ, ତା ସହିତ ମୋ ଝିଅମାନଙ୍କୁ ଟାଣିକି ନେଉଛ, ତ ତମମାନଙ୍କ ଖବର ସିଓର ସିଓର ଭଗବାନ ବୁଝିବେ। ଯେମିତି କରୁଛ ସେମିତି ତାର କର୍ମର ଫଳ ପାଇବ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଗୋଟେ ଏଇଟା ସେୟାର କରିବାର ଥିଲା ମୋର। ତ କାହିଁକି ନା କିଛି ଲୋକ ତାର ବହୁତ ମାନେ ଗୋଟେ ଜିନିଷର ବହୁତ ଫାଇଦା ଉଠାଉଛନ୍ତି, ମଜା ନେଉଛନ୍ତି, ଜାଣି ଶୁଣିକି ଗୋଟେ ଇଏ କ୍ରିଏଟ୍ କରାଉଛନ୍ତି, ମାନେ କ'ଣ କହିଲେ ନେଗେଟିଭିଟି। ତ ସେଥିପାଇଁକା ମୁଁ କହିଲି ନାଇଁ, ଏ ବିଷୟରେ ମୁଁ କିଛିଟା ଡିସ୍କସନ୍ ଆପଣମାନଙ୍କ ସହିତ ସେୟାର କରିବି ଆଉ ସେଇମାନଙ୍କୁ ରିପ୍ଲାଏ ଦେବି। ତ ଗୋଟେ ଖାଲି ମୁଁ ଏକ୍ଜାମ୍ପଲ୍, ମାନେ ଏକ୍ଜାମ୍ପଲ୍ କ'ଣ, ରିଅଲ୍ ଯେଉଁମାନଙ୍କର ବୁଦ୍ଧି ବିବେକ କିଛି ବି ଟିକେ ଦିମାଗ ଥିବ, ମ୍ୟାଚୁଅର୍ ମାଇଣ୍ଡ ହେଇଥିବେ, ସେମାନେ କ'ଣ କରନ୍ତି? ଗୋଟେ ଲୋକଟା ଧର ବୟସରେ ବଡ଼ କିମ୍ବା ଗୁରୁଜନ ଲୋକ ଅଛନ୍ତି, ସେମାନେ ଦେଖିବେ ଗୋଟେ ଲୋକ ସାମ୍ନାବାଲା ଲୋକ ତାଠୁ ବହୁତ ସାନ ହେଇଥିବ କି ତା କାଟାଗୋରୀର ନୁହଁ, ତା ସମାଜକାନ୍ତ ନୁହଁ, ସେତେବେଳେ ତାକୁ କିଛି ଭଲ କଥା କୁହେ, ଲାଇଫ୍ରେ କିଛି ଭଲ ଶିକ୍ଷା ଦିଆ ହୁଏ, ସେଟାକୁ ସେ ମାନେ କ'ଣ କରେ କହିଲେ ବଡ଼ମାନଙ୍କୁ ମିସବିହେଭ୍ କରେ। ବଡ଼ ମାନେ ସେଇ ଯେଉଁ ମାନେ ଯାହାକୁ ସାମ୍ନାବାଲାକୁ ଯାହାକୁ ଭଲ କଥା ଶିଖାଉଥିବ, ସେ ସେଇଟାକୁ ମାନେ କ'ଣ କହିଲେ ବେଖାତିର କରେ, ମାନେ ରେସପେକ୍ଟ କରେନି, ବଡ଼ମାନଙ୍କୁ ବେଖାତିର କରେ, ମାନେ ନିଜ ଭିତରେ ଅହଂ ଭାବ ଜାଣିପାରୁଥିବେ କେମିତି ସବୁ ମାନେ ତାଙ୍କୁ ବଦନାମ କରିବା, ଗୁରୁଜନମାନଙ୍କୁ ବଦନାମ କରିବା। ସେତେବେଳେ ସେଇ ମାନେ ଯେଉଁ ଥିବେ, ଯେଉଁ ଯାହାର ଦିମାଗ ଅଛି, ବୁଦ୍ଧି ବିବେକ ଜ୍ଞାନ ଅଛି, ସେ ଲୋକ ମାନେ ନିଜେ ହିଁ ସେ ଜାଗାରୁ ହଟିଯିବା କଥା। ମାନେ ସବୁଠୁ ମାନେ ବୁଦ୍ଧିମାନର କାମ, ସେ ଲୋକ ସାଙ୍ଗରେ ତାକୁ ନା ପଦେ ଭଲ ଆଡ଼ଭାଇସ୍ ଦେବା କଥା, କିଛି ବି କହିବା କଥା ନୁହଁ, ତ ହଟିଯିବା କଥା।
ନିଜ ଲାଇଫ୍ରେ ନାହିଁ, ଜାଣିଦେ ନାହିଁ ଆର ଦିମାଗ ନାହିଁ, ଇଏ କିଛି ମାନେ ଲାଇଫ୍ରେ ଭଲ ଗ୍ରହଣ କରିବା ଲୋକ ନୁହଁ। ଯିଏ ଭଲ ଗ୍ରହଣ ବାର ବାର ଭଲ କଥା, ଯେତେ ଲୋକ ଯୁଆଡ଼ୁ ଭଲ କଥା ଶିଖେଇଲେ ଯଦି ସେ ଲୋକ ମାନେ ସେ ଆକ୍ସେପ୍ଟ କରିବାକୁ ନାରାଜ, ଭଲ ଜିନିଷଟାକୁ ଆକ୍ସେପ୍ଟ କରିବାକୁ ନାରାଜ, ଆଉ ଭୁଲଟା ନିଜର ଭୁଲଟାକୁ ବି ଆକ୍ସେପ୍ଟ କରିବାକୁ ନାରାଜ, ରିଅଲାଇଜ୍ ବି କରିବନି ନାଇଁ ମୁଁ କ'ଣ ଭୁଲ କରିଛି, କ'ଣ ଆଜି ହରେଇଛି, କ'ଣ ପାଇଛି, ଯେଉଁଟା ସେଠି ରିଅଲାଇଜ୍ କରିପାରିବନି। ତ ସେଇଠି ଆମମାନଙ୍କର କାମ ଯାହାର ନିଜର ଅଛି, କ'ଣ କହିଲେ କହନ୍ତିନି ଆଲୋ ସଖୀ ଆପଣ ମହତ ଆପଣା ମହତ ଆପେ ରଖି। ତ ସେଇଠୁ ଆପଣମାନେ ମାନେ ଆମେମାନେ ଦୂରେଇ ଯିବା ଉଚିତ। ଭାଇ ଛାଡ଼ ସେ ଟପିକ୍, ଛାଡ଼ ସେଠୁ ଛାଡ଼। ତ ଆମେ ହେଲୁ ସେଇଆ, ମୁଁ ହେଲି ସେଇଆ, ଯିଏ ଗଲା ଗଲା, ତା ପଛରେ ମାନେ ଯାହାର ଦିମାଗ ନାହିଁ, ଯାହାର ଯେଉଁମାନେ ବଡ଼ମାନଙ୍କୁ ରେସପେକ୍ଟ କରନ୍ତିନି, ମିସବିହେଭ୍ କରନ୍ତି, ଖାତିର କରନ୍ତିନି, ତାଙ୍କୁ ବଦନାମ କରନ୍ତି, ତାଙ୍କ ବିଷୟରେ ଖରାପ କଥା ଗାଇ ହୁଅନ୍ତି, ତ ତା ପାଇଁ ତ ଭଗବାନ ଅଛନ୍ତି। ତ ତାକୁ ତା ରାସ୍ତାରେ ଛାଡ଼ିଦେବା କଥା, ତ ନିଜ ଲାଇଫ୍ରେ ନିଜେ ବ୍ୟସ୍ତ ରହିବା କଥା। ତ ଆମେମାନେ ସେଇଆ ଆମ ଲାଇଫ୍ରେ ନା ଆମେ ବ୍ୟସ୍ତ, କାହାର କ'ଣ ହେଲା, କାହାର ଝିଅ ହେଲା, କାହାର ପୁଅ ହେଲା, କିଏ ବାହା ହେଲା, କିଏ ବାହା ହେଲାନି, ସେ ଯାହା ବି ହଉ, ତ ଆମର କିଛି ମାନେ ସେଥିରେ କିଛି ଫରକ ପଡ଼ିବନି କି ଆମକୁ କିଛି ଫାଇଦା ସେଥିରେ ନାହିଁ। ଆମକୁ କ'ଣ ମିଳିବ? ଯଦି ଆମର କିଏ ଆଜି ନିଜର ହେଇକି ଥାଆନ୍ତା, ନିଜର ଲୋକ କିଏ ହେଇଥାନ୍ତା, ଆମେ ତା ପାଇଁ ୱରିଡ୍ ହେଇଥାନ୍ତୁ, ନାଇଁ ଏଇଟା ଏମିତି କି କ'ଣ, ତା ପାଇଁ ଆମେ ଚିନ୍ତା କରିଥାନ୍ତୁ। ଯିଏ ଆମର କେହି ନୁହଁ, ଆମେ ବି ତାର କେହି ନୁହଁ କି ଆମେ ତାକୁ ସେ ଯେଉଁ ମାନେ ବ୍ୟକ୍ତିଙ୍କୁ ବା ସେଇ ମହିଷୀ ମହିଳାଙ୍କୁ, ସେ ଆମ ବାର ବାର କହୁଛି, ସେ ଆମ ଲାଇଫ୍ରେ କିଛି ବି ଭ୍ୟାଲୁ ରଖେନି, ଭ୍ୟାଲୁଲେସ୍, ପୁରା ଭ୍ୟାଲୁଲେସ୍ ଆମ ସମସ୍ତଙ୍କ ପାଇଁ। ତେଣୁକରି ତାର କ'ଣ ହେଲା ନହେଲା ତ ଜବରଦସ୍ତ କିଛି ଲୋକ ଆମକୁ ମାଡ଼ି ବସି ତା ଭିତରକୁ ଟାଣନ୍ତୁନି, କିଛି ଫାଇଦା ନାହିଁ, କାରଣ ଆମର ସେଗୁଡ଼ା ସବୁ ମୁଣ୍ଡ ନାହିଁ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଯେତିକି ଯାହା ମାନେ ମୋ ଭିତରେ ତ ବହୁତ ସାରା ବହୁତ ସାରା କଥା ଅଛି କହିବାକୁ, ତ କହି ହେଉନି। ତ କ'ଣ ଏମିତି ଲୋକ ଗୁଡ଼ାଙ୍କୁ କ'ଣ ଆପଣ ସଠିକ୍ ୱାର୍ଡ଼ ପାଇବେନି ୟାଙ୍କୁ କ'ଣ କହିବେ ବୋଲି, ମାନେ ମୋ ମାନେ ବ୍ରେନ୍ରେ ୱାର୍ଡ଼ ପାଉନି ତାଙ୍କୁ କ'ଣ କହିବି। ଏତେ ଥାର୍ଡ଼ ଗ୍ରେଡ଼୍ ଲୋକ, ଏତେ ମିନ୍ ମାଇଣ୍ଡେଡ଼୍ ଲୋକ, ଏତେ କଦର୍ଯ୍ୟ ଲୋକ ଅଛନ୍ତି, ମାନେ କ'ଣ କହିବି ଆଉ। ମାନେ ନିଜ ଲାଇଫ୍ ଛାଡ଼ିକିରି ଏମିତି କାମ ଗୁଡ଼ା ଆସି କରୁଛନ୍ତି। ଚାଲନ୍ତୁ, ମୁଁ ନେକ୍ସଟ ଡିସ୍କସନ୍ କରିବି। ଆହୁରି କେତେ ଗୁଡ଼ିଏ କଥା ଅଛି ଯେଉଁଗୁଡ଼ାକି ଲୋକ ଗୁଡ଼ା ମାନେ ଡେଲି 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 ଟାଣି ଟାଣିକି ଏମିତି ଗୋଟେ କିଛି ନା କିଛି ଗୋଟେ କିଛି ନା କିଛି ମାନେ ଭାରି ଖରାପ କଥା କହିକି ଯାଉଛନ୍ତି। ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି ଆଉ କିଛି କଥା। ମାନେ କେତେ ଲୋକ ତଳକୁ ଖସି ଯାଇକିରି କେମିତି କେମିତି କାମ କରାଉଛନ୍ତି ଆଉ କରୁଛନ୍ତି, ତ ପିଛା ଛାଡ଼ୁନାହାନ୍ତି ଆହୁରି। ତ ଆମେ ଆମ ଲାଇଫ୍ରେ ଆମେ ଆଗକୁ ଯାଇକିରି ଆମ ବାଟରେ ଆମେ ଅଛୁ, ଆମେ ଭଲ ମନ୍ଦ ଆମର ଚାଲିଛି ଲାଇଫ୍ରେ, ଆମେ ଆମ ଇଏରେ କାହାର କ'ଣ ହେଲା କ'ଣ ନାହିଁ, ତମେ କାହିଁ ଏଠି ଆସି ଟପକି ପଡ଼ୁଛ? ତମେ କାହିଁକି ମୋ ନାଁଟା ନେଉଛ? ତମକୁ ମିଳୁଛି କ'ଣ ସେଥିରୁ? ତମେ କାହିଁ ଭାବୁଛ ଏଇଟା ମୁଁ ହେଇଥିବି? ତମେ ନିଜେ କାହିଁକି ନୁହଁ? ତମେ ନିଜେ ହିଁ ଏଇ କାମ ଗୁଡ଼ା ସବୁ କରୁଛ। ଚାଲନ୍ତୁ, ମାନେ ମୋ ଭିତରେ ଏମିତି ରାଗ ଥିଲା, ମୁଁ ଆହୁରି କ'ଣ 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 କହିଥାନ୍ତି ଯେ ଛାଡ଼, ଆଜି ନୁହଁ, ନେକ୍ସଟ ବ୍ଲଗ୍ରେ କହିବି, କାରଣ ଆହୁରି କେତେଟା କଥା ଅଛି, ବସ୍ ସିଓର ସେୟାର କରିବି। ତ ରାତି ବହୁତ ହେଇଗଲାଣି, ଏବେ ଚାଲିଲି। ତ ଭଗବାନ ମୁଁ ଭାବୁଛି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏମିତିଆ କଦର୍ଯ୍ୟ କାମରୁ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଆପଣମାନେ ମୁଁ ଜାଣିଛି ମୋତେ ଯେଉଁମାନେ ଭଲ ପାଆନ୍ତି କହିବେ ଇଗ୍ନୋର ଇଟ୍, ଇଗ୍ନୋର ଇଟ୍, ମାନା ଏଇଟା ଇଗ୍ନୋର କର। ଇଗ୍ନୋର ତ ସିଓର। ଆପଣଙ୍କ ସହିତ ମୁଁ ବାର ବାର କହିଛି, ଏସବୁ ଜିନିଷ ଯଦି କିଏ ବାର ବାର ମୋତେ ମାନେ ଏମିତି ହର୍ଟ କରିବା କଥାଟା, ଯେଉଁଟାକି ଆପଣ ଭାବୁଥିବେ, ଆପଣଙ୍କୁ ଏଇନା ଜଣେ କହିବ ଯେ ତୁ ଏମିତି ଗୋଟେ ଛୋଟ ଛୁଆକୁ ଗାଳି କରୁଛୁ, ତ କେମିତି ଲାଗିବ? ତ ଆପଣମାନେ ମୋର ମାନେ ଯେଉଁ ମୋର ମୋ ଜାଗାକୁ ଆସି ଆପଣ ନିଜେ ଭାବିକି ଦେଖନ୍ତୁ, ଜଣେ ଆପଣଙ୍କୁ ଏମିତି କହିବ ଯେ ଫେକ୍ ID ଖୋଲିକି ଏଇଆ କରୁଛୁ ସେୟା କରୁଛୁ, ତ ଆପଣମାନଙ୍କୁ କେମିତି ଲାଗିବ? ବାସ୍ ଆପଣମାନେ ମୋ ଜାଗାକୁ ଆସିକି ଭାବିବେ, ସେଥିପାଇଁ ମୁଁ ସେୟାର କଲି। ଆଉ ଏମିତି ସବୁ କଥା ମୁଁ ସେୟାର କରିବି ସିଓର, କାରଣ ମୋତେ ଆପଣମାନଙ୍କ ସହିତ ଡିସ୍କସନ୍ କଲେ ମୋତେ ଭଲ ଲାଗେ। ଆଉ ଯେଉଁମାନେ ମାନେ ଏମିତି ବାଜେ କାମ କରୁଛନ୍ତି, ଭାବୁଛି ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦେବେ ଏଗୁଡ଼ା ସବୁ ସେୟାର କଲେ। ଚାଲନ୍ତୁ, finally bye bye, good night. ପୁଣି ଆସିବି ଗୋଟେ ବ୍ଲଗ୍ ସହିତ।